ଏକ୍ଜାମ ଅଛି, ମୁଁ ଜଲ୍ଦି ସାରିବା ପାଇଁ ଚାହୁଁଛି। ଆପଣମାନଙ୍କ ପାଖରେ ଜୁଲାଇ 20 ତାରିଖରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ 840 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 800 ଦରଖାସ୍ତର ସମାଧାନ ହେଇଛି, 40ଟା ରହୁଛି। ମୁଁ ଜିଲ୍ଲା ପ୍ରଶାସନ କହିବି ସେଇଟାକୁ ବି ସମାଧାନ କରିବା ପାଇଁ। ଏ ଜୁଲାଇ 20ରୁ ଏବେ ଭିତରେ 6 ମାସ ହେଇଛି। 6 ମାସ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା ଏଇଥିରେ ଅଛି। ରାଣୀପୁର ଜାରିଆଲ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପଞ୍ଚାୟତ ସମିତି କଲେଜ ବଙ୍ଗୋମୁଣ୍ଡାର ଉନ୍ନତିକରଣ ପାଇଁ କୋଟିଏ କୋଟି ଟଙ୍କା, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ମୋରିବାହାଲ କୋଉଠି କାମ ଚାଲୁଛି, କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। କଣ୍ଟାବାଞ୍ଜି ଭୋକେସନାଲ ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 33 କୋଟି ଟଙ୍କା 50 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ଏମିତି ଦେଖିଲେ ସବୁ ମିଶିକି 60 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତ 6 ମାସରେ, ମୁଁ ଜୁଲାଇ 20 ତାରିଖରେ ଆସିଥିଲି, ସେ ଭିତରେ 60 କୋଟି ଟଙ୍କା ମଞ୍ଜୁର କରିଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଣ୍ଟାବାଞ୍ଜିରେ, ମାତ୍ର କଣ୍ଟାବାଞ୍ଜିରେ ପାଖାପାଖି 600 କୋଟି ଟଙ୍କାର କାମ ଆରମ୍ଭ କରିକି ହାତକୁ ନେଇଛନ୍, ଚାଲୁଛନ୍। ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଏ ସବୁ କାମ ଭଲରେ ଚାଲୁଛି। ଆପଣମାନେ ଜାଣିଥିବେ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କଲେ। ବଲାଙ୍ଗୀର ଜିଲ୍ଲାର ବିକାଶ ଯାତ୍ରାରେ ଗୋଟାଏ ନୂଆ ଯୁଗକୁ ଆରମ୍ଭ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଆଗରୁ ଟିଟଲାଗଡ଼, ବଙ୍ଗୋମୁଣ୍ଡା ଏବଂ ମୋରିବାହାଲର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଲୋୟର ଇନ୍ଦ୍ରା ମଧ୍ୟ 2-3 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏ ଦୁଇ ତିନିଟା ଜଳସେଚନ, ବଡ଼ ବଡ଼ ଜଳସେଚନ ସୁବିଧା ସବୁ କେତେ ବହୁତ ବର୍ଷ ହେଲା ପଡ଼ି ରହିଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରୁ ଏଇ ସ୍ୱପ୍ନର ପ୍ରୋଜେକ୍ଟ ସବୁ ସଫଳତା ହେଇପାରିଲା, ଆରମ୍ଭ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଜଳସେଚନ ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଏବଂ mega pipe water, mega lift ମଧ୍ୟ ଆରମ୍ଭ କରିକି ଚାଲୁଛନ୍ତି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ମୁଁ ସଂକ୍ଷେପରେ ତିନି ଚାରିଟା ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣଙ୍କ ମାନଙ୍କ ଭିତରେ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠେଇଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ ବୋଲି କହୁଛନ୍ତି, ହାତ ଉଠେଇଲେ। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନ୍ଏସି ରେ ଥିବା ବନ୍ଧୁମାନେ ଟିକେ ଅପେକ୍ଷା କରିବାକୁ ପଡିବ, ମୋରିବାହାଲ ଏନ୍ଏସି। ଅନ୍ୟମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗ୍ରାମାଞ୍ଚଳରେ ଥିବା ଭାଇ ଭଉଣୀମାନେ କାହାର ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଖୋଲୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ହେଲା 11 ତାରିଖ, ଆହୁରି 5 ଦିନ ଅଛି। ଆପଣମାନେ ନାମ ଲିଖନ୍ତୁ, 5 ଦିନ ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଗ୍ରାମାଞ୍ଚଳରେ ଥିବା ସବୁ ପରିବାର ପାଇବେ। ଏଇଟା ମୁଁ ବିନମ୍ର ଅନୁରୋଧ କରିବି, ସମସ୍ତଙ୍କୁ ଜଣାନ୍ତୁ। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କୁ କେତେ ଟଙ୍କା ରଖୁଛନ୍? ଟିକେ ଜୋରରେ। ମା ମାନଙ୍କ ପାଇଁ 10 ଲାଖ ଟଙ୍କା ରଖୁଛନ୍। ମୁଁ ଅନୁରୋଧ କରିବି, ରେସନ କାର୍ଡ ନାହିଁ ଥିବା ବନ୍ଧୁମାନେ ମଧ୍ୟ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ପରିବାରକୁ କେମିତି ଏଥିରେ ସାମିଲ କରିବା, ସେଥିରେ ଆପଣମାନେ ସହଯୋଗ କରନ୍। ମାସେ ପରେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆଉ ଗୋଟେ ଭଲ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍, ସେଇଟା ହଉଛି ଲକ୍ଷ୍ମୀ ଯୋଜନା। ଆପଣମାନେ ଶୁଣିଥିବେ, ପାଖ ଜିଲ୍ଲା କଳାହାଣ୍ଡିରେ ଲାଗୁ କରିସାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆସନ୍ତା ଫେବୃଆରୀ ମାସରୁ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଲକ୍ଷ୍ମୀ ଗଡ଼ିବ, ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ଏଇଟା ବସ୍ ସୁବିଧା କରିଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଯିବ, ସରକାରୀ ବସ୍ ଯିବ, ଦିନକୁ 3 ଥର ଯିବ। ଆଉ ମା ମାନଙ୍କୁ, ମୋର ମା ମାନଙ୍କ ପାଇଁ ଖୁସି ଖବର, ଏଇ ବସରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଏଇ ବସରେ ଯିବା ଆସିବା କରିପାରିବେ। ଏ ଛଡ଼ା ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମାତ୍ର 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ ରଖୁଛନ୍। ଏ ଦୁଇଟା ଭଲ ଖବର ଆପଣମାନଙ୍କୁ ଦେବାର ଥିଲା। ଆହୁରି ଗୋଟେ ଭଲ ଖବର ଅଛି, ବିଶେଷ କରି ମିଶନ ଶକ୍ତି ମା ମାନଙ୍କ ପାଇଁ। ପ୍ରତ୍ୟେକ ପଞ୍ଚାୟତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସୁବିଧା କରୁଛନ୍। ଆମ ବ୍ୟାଙ୍କ ଜରିଆରେ ଆପଣଙ୍କୁ ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ ନା ବ୍ୟାଙ୍କ ସୁବିଧା ପାଇଁ। ଆପଣଙ୍କ ପଞ୍ଚାୟତରେ ଆପଣମାନେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ବ୍ୟାଙ୍କିଂ ସୁବିଧା ପାଇବେ। ଏଇଟା ଗୋଟେ କହିବାର ଥିଲା। ଆହୁରି ଗୋଟେ ଖୁସି।